ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମୋତେ ଡକେଇଥିଲେ ଗେଷ୍ଟ ହିସାବରେ। ମୋର ସୌଭାଗ୍ୟ ଯେ ମୁଁ ଆଜି ତାଙ୍କ ଏ ବାର୍ଷିକ ଉତ୍ସବରେ ଯୋଗଦାନ ନେଲି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ତାଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ଲେଖିକି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେଗୁଡ଼ା ସବୁ ପୂରଣ କରିବି।
ମଣ୍ଡଳ ସଭାପତି ଯୁବ ମୋର୍ଚ୍ଚାର ଅଛି ଏବଂ ଏଠି ବି ଗୁରୁଜୀ ଭାବରେ ଭଲ ପାଏ। ଟିଚିଂ ଲାଇନରେ ବି ମୁଁ କାର୍ଯ୍ୟ କରେ, ସବୁବେଳେ ଶିଶୁ ମନ୍ଦିର ସହିତ ଜଡ଼ିତ। ଆଜି ହେଉଛି ଗିରିଧାରୀ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର 25ତମ ବାର୍ଷିକ ଉତ୍ସବ, ଯାହା ରୌପ୍ୟ ଜୟନ୍ତୀ ଭାବରେ ପାଳନ କରାଯାଇଛି। ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ବିଜେପି ଶାସିତ ସରପଞ୍ଚ ମଧ୍ୟ, ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ଏବଂ ବହୁ ବିଡ଼ମ୍ବନା କଥା ଥିଲା, ଆଜିକି 23 ବର୍ଷ ପୁରିଥିଲେ ମଧ୍ୟ ଅନୁଷ୍ଠାନକୁ କୌଣସି ପୂର୍ବ ସରକାରର ପାଣ୍ଠିରୁ ଦାନ ଆସିନଥିଲା। ଏବଂ ଯାହା ହଉ, ଗିରିଧାରୀ ସାହୁ ଯିଏ ଏଠି ଡୋନେଟ୍ କରିଛନ୍ତି ଜାଗାକୁ, ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଦିଲ୍ଲୀପ କୁମାର ସାହୁ, ପ୍ରତାପ ସାହୁ, ସେ ଜାଗାକୁ ନିଜସ୍ୱ ଭାବରେ ଏଇ ସରସ୍ୱତୀ ଶିଶୁ ମନ୍ଦିରକୁ ଡୋନେଟ୍ କରିଦେଇଛନ୍ତି ଏବଂ ତାଙ୍କ ନିଜସ୍ୱ ପାଣ୍ଠିରୁ ଦୁଇ ଭାଇ ବା ତିନି ଭାଇ ମିଶି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଘର ନିର୍ମାଣ କରିଛନ୍ତି ଏଇ ମନ୍ଦାର ଗ୍ରାମ ପଞ୍ଚାୟତର ଏବଂ ପାଖଆପାଖ ପଞ୍ଚାୟତର କୁନି ଛାତ୍ରଛାତ୍ରୀମାନଙ୍କୁ। ଏବଂ ଆଜି ଏହି ବାର୍ଷିକ ଉତ୍ସବ ବହୁତ ଆନନ୍ଦିତରେ ସରିଲା। ଏବଂ ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ, ଏହି ବାର୍ଷିକ ଉତ୍ସବ ମାଧ୍ୟମରେ କହିବି ଯେ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଯେତିକି ଦେବା ଦରକାର, ସଂସ୍କାର ଉପରେ ସେତିକି ଗୁରୁତ୍ୱ ଦେବା ଦରକାର। ଯଦି ସଂସ୍କାର ଶିଖିବେ, ତାହେଲେ ପିଲାଟି ନିଶ୍ଚୟ ଶିକ୍ଷା ପାଇବ ଏବଂ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେଇ ଲକ୍ଷ୍ୟରେ ପହଞ୍ଚି ପାରିବ।